ବର୍ତ୍ତମାନର ଯାହା ସୂଚନା ମିଳିଛି, ଇଟାଲୀର ମିଲାନରେ ଭୟଙ୍କର ବିସ୍ଫୋରଣ, ଅନେକ ଗାଡ଼ି ଜଳି ପାଉଁଶ। ସୂଚନା ମୁତାବକ, ଇଟାଲୀର ମିଲାନ ସହରରେ ଜୋରଦାର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ ଆଖପାଖରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ଜଳି ପାଉଁଶ ହୋଇଯାଇଛି। କୁହାଯାଉଛି କି ପାର୍କିଂରେ ଛିଡ଼ା ହୋଇଥିବା ଏକ ଭ୍ୟାନରେ ଏହି ବିସ୍ଫୋରଣ ହୋଇଛି। ସୂଚନା ମୁତାବକ, ମିଲାନର ପୋର୍ଟା ରୋମାନା ଅଞ୍ଚଳରେ ବିସ୍ଫୋରଣ ହୋଇଛି। ପ୍ରଥମରୁ ବିସ୍ଫୋରଣ ଛୋଟ ଥିଲା, କିନ୍ତୁ ପରେ ଭୀଷଣ ରୂପ ନେଇଥିଲା। ପ୍ରାଥମିକ ଯାଞ୍ଚରୁ 5 ଗାଡ଼ି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ରହିଛି ଯେ ଯେଉଁ ଭ୍ୟାନରେ ବିସ୍ଫୋରଣ ହୋଇଛି, ସେଥିରେ ଅକ୍ସିଜେନ୍ ସିଲିଣ୍ଡର ରଖାଯାଇଥିଲା। ଏହି କାରଣରୁ ପ୍ରଥମେ ହୋଇଥିବା ଛୋଟ ଧମାକା ବଡ଼ ରୂପ ଧାରଣ କରିଥିଲା। ଘଟଣା ପରେ ପୋଲିସ ସତର୍କମୂଳକ ଭାବେ ଆଖପାଖର ବିଲ୍ଡିଂଗୁଡ଼ିକୁ ଖାଲି କରାଇବା ଆରମ୍ଭ କରିଛି।